ଡାୟାଲିସିସ୍ ପାଇଁ ଜଳ ନିଅଣ୍ଟ, କିଡନୀ ରୋଗୀ ପ୍ରଭାବିତ। ମାଲକାନଗିରି ଜିଲ୍ଲା ମାଥିଲି ସଦର ସବଡିଭିଜନ ମେଡିକାଲରୁ ଆସିଛି ଜଳ ସଙ୍କଟର ଚିତ୍ର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଠାରେ ନୂତନ ଭାବେ ଡାୟାଲିସିସ୍ ୟୁନିଟ୍ ଆରମ୍ଭ କରାଯାଇଛି। ଆବଶ୍ୟକ ଯନ୍ତ୍ରପାତି ମଧ୍ୟ ଅଛି, ହେଲେ ଆବଶ୍ୟକ ଜଳ ନଥିବାରୁ ଏଠାକୁ ଆସୁଥିବା ପ୍ରତ୍ୟେକଟି ରୋଗୀ ସମସ୍ୟା ଭୋଗୁଛନ୍ତି। କିଡନୀ ରୋଗୀଙ୍କ ଡାୟାଲିସିସ୍ ହୋଇପାରୁନି। ବହୁ କଷ୍ଟରେ ଦୈନିକ 4 ଜଣ ରୋଗୀଙ୍କ ଡାୟାଲିସିସ୍ ହୋଇପାରୁଛି। 8 ମାସ ହେବ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ସମାଧାନ କରୁନି ପ୍ରଶାସନ।
ଡାୟାଲିସିସ୍ ବସିଛି, କିନ୍ତୁ ସେଇଠି ପାଣି ସମସ୍ୟା ରହିଯାଇଛି। ସେଇଟାକୁ ଦୂର କରିବା ପାଇଁ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା କଥା ଏବଂ ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ କି ଓଡ଼ିଶା ସରକାର ମଧ୍ୟ ସେଇଟାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ କି ଲୋକ ନାହିଁ ନଥିବା ହଟହଟା ହେଉଛନ୍ତି।
ପେସେଣ୍ଟ ବି ରହୁଛନ୍ତି ସବୁବେଳେ, ଆଉ ପାଣି ଏଇନା ଆମକୁ ଅଧିକ ଦରକାର, ମାନେ ଏନି ଟାଇମ୍ ପାଣି ଦରକାର। ପାଣି ଯଦି ଅଧିକ ନ ହେବ, ତାହେଲେ ଡାୟାଲିସିସ୍ ହେଇପାରିବନି। ଆଉ ତାପରେ ଆମକୁ ପାଣି ଦେଲାବେଳକୁ ସେପଟକୁ ପାଣି ନିଅଣ୍ଟ ହେଉଛି ମେଡ଼ିକାଲକୁ, ସେଇଥିପାଇଁ ଆମକୁ ଜଣାଉଛୁ ଅସୁବିଧା। ଆଉ ଗୋଟେ ସିଫ୍ଟରେ 4 ଜଣ, 5 ଜଣ ଏମିତି ଡାୟାଲିସିସ୍ ପେସେଣ୍ଟ ରହୁଛନ୍ତି। ଆମର ତ ଚାରିଟା ବେଡ଼୍ ଅଛି, ସେଇ ହିସାବରେ ଆମକୁ ପାଣି ଦରକାର। ଆଉ ଅଧିକ ପାଣି ରିକ୍ୱାରମେଣ୍ଟ କଲାବେଳକୁ ବୁଝିପାରୁନାହାନ୍ତି।
ମାଥିଲି ସବଡିଭିଜନ ମେଡିକାଲ ଉପରେ ଶହ ଶହ ରୋଗୀ ନିର୍ଭର କରନ୍ତି। ପଡ଼ୋଶୀ ଛତିଶଗଡ଼ ସୀମାନ୍ତ ଗାଁରୁ ମଧ୍ୟ ରୋଗୀ ଆସିଥାନ୍ତି। ହେଲେ ଜଳ ଆବଶ୍ୟକତା ପୂରଣ କରିନପାରିବାରୁ ଅଧିକାଂଶ କିଡନୀ ରୋଗୀ ଏଠାକୁ ଆସିବାକୁ ମଣୁନାହାନ୍ତି। ଏନେଇ ଲିଖିତ ଭାବେ ଅବଗତ କଲା ପରେ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଭାରପ୍ରାପ୍ତ ଡାକ୍ତର।
ସେଇ ଡାୟାଲିସିସ୍ ୟୁନିଟ୍ର ୱାଟର ରିକ୍ୱାରମେଣ୍ଟ ଅଧିକା ରହୁଛି। ଯେହେତୁ ହସ୍ପିଟାଲକୁ ସପ୍ଲାଏ କରିବା ପାଇଁ ଆଉ ଡାୟାଲିସିସ୍ ୟୁନିଟ୍କୁ ସପ୍ଲାଏ କରିବା ପାଇଁ ସେମ୍ ବୋରୱେଲ୍ ୟୁଜ୍ ହେଉଛି, ତେଣୁ ପାଣିର ମାତ୍ରା କମ୍ ରହୁଛି ଏବଂ କିଛି ସମସ୍ୟା ଦେଖିବାକୁ ମିଳିଛି। ତ ସେଥିପାଇଁ ଆମେମାନେ ପ୍ରପୋଜାଲ୍ ଦେଇଛୁ ଗୋଟେ 8 ଇଞ୍ଚର ବୋରୱେଲ୍ ନୂଆ ଖୋଳାଇବା ପାଇଁ, ଯାହାକୁ କି କଲେକ୍ଟର ସାର୍ ଆପ୍ରୁଭ୍ କରିଛନ୍ତି। ତ ସେଇଟା ଜଲ୍ଦି ହେଇଯିବ, ତାହେଲେ ଆମର ବହୁତ ସୁବିଧା ହେବ, ଆମର ଡାୟାଲିସିସ୍ ୟୁନିଟ୍କୁ ପାଣି ଅଲଗାରେ ଯାଇପାରିବ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ପ୍ରଶାସନ ପଦକ୍ଷେପ ନେଉଛନ୍ତି ସତ, ହେଲେ ଜରୁରୀ ସେବା ଯୋଗାଇ ଦେବାରେ ବିଫଳ ହେଉଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।